ଆଜି ଆସନ୍ତୁ ବନେଇବା ଚିକେନ ବିରିୟାନୀ। ଏଇ ଚିକେନ ବିରିୟାନୀ ମୁଁ କାହା ପାଇଁ ବନେଇଲି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ସାଙ୍ଗମାନେ, ଆଜି ଯେହେତୁ ନନଭେଜର ଦିନ ଥିଲା, ସେଥିପାଇଁ ମୁଁ ରେଡି ହେଇ ବାହାରିଥିଲି ମାର୍କେଟକୁ କିଛି ନନଭେଜ ଆଣିବା ପାଇଁ। ସେତିକି ବେଳେ ଓମ୍ ଆସି କହିଲା, "ମାମା, ଟିକେ ଚିକେନ ବିରିୟାନୀ ଆଜି ବନାଉନୁ।" ଜଣେ ସବସ୍କ୍ରାଇବର, ତାଙ୍କ ନାଁ ସସ୍ମିତା, ସେ ମୋତେ ବହୁତ ଥର କହିଥିଲେ, "ଦିଦି, ଟିକେ ଚିକେନ ବିରିୟାନୀ ବନାନ୍ତୁ।" କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ନା କିଛି କାରଣରୁ ମୁଁ ବନେଇ ପାରିନଥିଲି। ସେଥିପାଇଁ ମୁଁ ଆଜି ଅଧ କିଲୋ ଚିକେନ ଆଣି ସେଥିରେ ଦହି, ଅଦା, ରସୁଣ, କଞ୍ଚାଲଙ୍କା, ଗୋଲମରିଚର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବିରିୟାନୀ ମସଲା, ଚିକେନ ମସଲା, ଜିରା ପାଉଡର, ଧନିଆ ପାଉଡର, ତା ସହିତ ଧନିଆ, ପୋଦିନା ପତ୍ର, ଭଜା ପିଆଜ, ଫାଳେ ଲେମ୍ବୁ ପକାଇ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେଲି। ଗୋଟେ ପତିଲାରେ ଆବଶ୍ୟକ ଅନୁସାରେ ପାଣି ଦେଇ ସେଥିରେ ତେଲ, ଗୋଟା ଗରମ ମସଲା ପକାଇ ପୂର୍ବରୁ ବତୁରାଇ ରଖିଥିବା ବିରିୟାନୀ ଚାଉଳକୁ ସେଥିରେ ଆଡ୍ କରିଦେଲି। ଆଉ ଗୋଟେ ପତିଲାରେ ମୁଁ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ଭଲ ଭାବରେ ତରକାରୀ ବନେଇଦେଲି। ଏବେ ଦେଖନ୍ତୁ, ରାଇସ୍ ଆମର 80% ସିଝିଗଲାଣି। ଏପଟେ ଦେଖନ୍ତୁ, ଚିକେନ ତରକାରୀ ବି ଆମର ରେଡି ହେଇଯାଇଛି। ଏବେ ଆସନ୍ତୁ ଲେୟାରିଂ କରିବା। ଚିକେନ ଗ୍ରେଭି ଉପରେ ରାଇସ୍, ଧନିଆ, ପୋଦିନା ପତ୍ର, ଭଜା ପିଆଜ, ୱାଟର, ରୋଜ ୱାଟର ଆଉ ଫୁଡ କଲର। କଲର ଅପସନାଲ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। 2-3 ଚାମଚ ଘିଅ ଆଉ ଅଣ୍ଡାକୁ ପକାଇ ତାକୁ କଭର କରି 15 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ ବିରିୟାନୀ। ଗରମା ଗରମ ବାଢିବା ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରିବା। ଆପଣମାନେ ସବସ୍କ୍ରାଇବ ନ କଲେ ମୋ ମନ ଭାରି ଦୁଃଖ ହବ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସି।